କାଲି ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଛି ଭାରତ। ଏ ବିଜୟ ପରେ ଆସିଛି ଶୋଏବ ଅଖତରଙ୍କ ପ୍ରତିକ୍ରିୟା। ସେ ଯାହା କହିଛନ୍ତି ଜାଣିଲେ ଆପଣ ବି ରାଗିବେ। 2023 ବିଶ୍ୱକପ୍ରେ ଭାରତୀୟ ଦଳର ଅପରାଜିତ ଯାତ୍ରା ଜାରି ରହିଛି। ଇଡେନ୍ ଗାର୍ଡେନ୍ସରେ ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ କ୍ରମାଗତ ଅଷ୍ଟମ ବିଜୟ ପଞ୍ଜୀକରଣ କରିଛି। ଏ ବିଜୟ ଉପରେ ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର ବିବୃତ୍ତି ଆସିଛି। ଟିମ୍ ଇଣ୍ଡିଆର ଖେଳାଳିଙ୍କ ବିଷୟରେ ଶୋଏବ ଅଖତର ବିଭିନ୍ନ କଥା କହିଛନ୍ତି। ଆସନ୍ତୁ ଆପଣଙ୍କୁ କହିବୁ। ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖତର ବିଶ୍ୱକପ୍ 2023 ବିଷୟକୁ ନେଇ ଖୁବ୍ ଆକ୍ଟିଭ ଅଛନ୍ତି। ସେ ପ୍ରତିଦିନ ସୋସିଆଲ ମିଡିଆ ମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ବର୍ତ୍ତମାନ ଜି ନ୍ୟୁଜ୍ ସହିତ ଆଲୋଚନା ବେଳେ ସେ ବିଶ୍ୱକପ୍ 2023ରେ ଭାରତର ଅଷ୍ଟମ ବିଜୟ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା ଚେଷ୍ଟା କଲା, କିନ୍ତୁ ଏହା କ'ଣ ହେଉଛି, କ'ଣ ହେଉଛି ଏସବୁ ମୁଁ କିଛି ଜାଣିପାରୁନାହିଁ। ଟିମ୍ ଇଣ୍ଡିଆର ଖେଳାଳିଙ୍କ ବିଷୟରେ ଶୋଏବ ଅଖତର ଥଟ୍ଟା କରି କହିଛନ୍ତି, ମୁଁ ଭାବୁଛି ରିଭ୍ୟୁ ସିଷ୍ଟମ ଠିକ୍ ନାହିଁ। ବଲ୍ ଷ୍ଟମ୍ପକୁ ଲାଗୁନଥିଲା। ମୁଁ ସନ୍ଦେହ କରୁଛି ଯେ ବୁମରା ବଲ୍ ସହିତ କିଛି କରୁଛନ୍ତି। ମୁଁ ମଧ୍ୟ ସିରାଜଙ୍କ ବିଷୟରେ ଭଲ ଅନୁଭବ କରୁନାହିଁ। ମହମ୍ମଦ ସାମି ମଧ୍ୟ ଜାଣନ୍ତି ନାହିଁ ଯେ ସେ କାହିଁକି ଫର୍ମରେ ନାହାନ୍ତି।